ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ତୁମେ ମୋ ଆଖିର ତାରା ଧନ, ତୁମେ ମୋ ଆଖିର ତାରା ଧନ, ଜାଗ ନୟନ ତାରା ଧନ, ଜାଗ ଗଳାର ମାଳି ଧନ, ଜାଗ ମୋର ଶଙ୍ଖାଳି ଧନ, ଜାଗ ଜାଗ ରାଜକୁମାର।
ଧନୁ? ମା, ମୋ ଧନୁ ତୀର କାଇଁ?
ସକାଳୁ ସକାଳୁ ଧନୁଶର କଣ କରିବୁ?
ମା, ସେମାନେ ଆମ୍ବ ଝଡ଼େଇ ଦେବେ।
କେଉଁମାନେ?
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ଆମର ବାଜି ଲାଗିଛି ନା, ଆମ୍ବ ଗଛରେ ଆମ୍ବ ପାଚିଲାଣି। ଆଜି ଆମେ ସବୁ ନିଜ ତୀରରେ ଆମ୍ବ ଝଡ଼େଇବୁ, ଦେଖିବୁ କିଏ ବେଶୀ ଆମ୍ବ ଝଡ଼େଇବ।
ଆଚ୍ଛା, ତାହେଲେ ତୁ ଏଇଥିପାଇଁ ଧନୁଶର ଧରି ଶୋଇଥିଲୁ?
ହଁ, ମୋ ଧନୁ ତୀର ଦେଇଦିଅ, ନହେଲେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରଥମେ ପହଞ୍ଚିଯିବେ, ଆମ୍ବ ଝଡ଼େଇ ଦେବେ।
ଡର ନାହିଁ, ଏବେ କେହି ଉଠି ନଥିବେ।
ଉଠି ନାହାନ୍ତି ତ ଠିକ ଅଛି, ମୋ ଧନୁ ତୀର ଦେଇଦିଅ।
ଆଚ୍ଛା ବାବା, ଏଇ ନିଅ ତୁମ ଧନୁଶର, କିନ୍ତୁ ଏବେ ନୁହେଁ, ଏବେ ତ ବହୁତ କାମ ବାକି ଅଛି। ହୁଁ, ପ୍ରଥମେ ତୁମେ ସ୍ନାନ କରିନିଅ, ଭଗବାନଙ୍କୁ ନମସ୍କାର କର, ତୁମ ପିତାଙ୍କୁ ମଧ୍ୟ ନମସ୍କାର କର, କିଛି ଖାଇନିଅ, ପୁଣି ଚାଲିଯିବ ଆମ୍ବ ତୋଳିବାକୁ।
ଏତେ ସବୁ କାମ ଆଗରୁ କାହିଁ ଉଠେଇଲ ନାହିଁ?
କିଛି ଚିନ୍ତା କରନି, ଚାଲ।
ଦେଖ, ମୁଁ ଆମ୍ବ ଝଡ଼େଇଲି।
ଦେଖ, ଏଇଟା ରାମ ଭାଇଙ୍କ ଆମ୍ବ।
ଦେଖ, ମୁଁ ଗୋଟେ ଆମ୍ବ ଝଡ଼େଇଲି।
ଏଇଟା ଭରତ ଭାଇ ଝଡେଇଲେ।
ଏ ଦେଖ, ମୋର ଆମ୍ବ ପଡିଗଲା।
ଏଇଟା ଲକ୍ଷ୍ମଣ ଭାଇ ଝଡେଇଛନ୍ତି।
ଏ ସେଇଟା ମୋ ଆମ୍ବ, ସେଇଟା ମୋ ଆମ୍ବ, ସେଇଟା ମୋ ଆମ୍ବ। ଏ ନାଇଁ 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 ନାଇଁ, ଏ ମୋର ସେଇଟା।
ନାଇଁ, ରାମ ଭାଇଙ୍କ ଆମ୍ବ।
ଏ ନାଇଁ, ମୋର, ମୋର।
ନାଇଁ, ରାମ ଭାଇଙ୍କ ଆମ୍ବ।
ସେଇଟା ମୋର ଥିଲା, ତୁ କହିଥିଲୁ ନା ମୁଁ ନାଇଁ।
ନାଇଁ, ମୋ ଆମ୍ବ।
ଏ ଏ ସେ ଆମ୍ବଟା ମୁଁ ଝଡ଼େଇଛି।
ମୋ ଆମ୍ବ। ନାଇଁ, ରାମ ଭାଇଙ୍କ ଆମ୍ବ।
ତୁ ମିଛ କହୁଛୁ, ତୁ ମିଛ କହୁଛୁ, ମୁଁ ଜାଣିଛି ତୁ ମିଛ କହୁଛୁ। ମୁଁ ସେଇ ଆମ୍ବଟା ଝଡ଼େଇଥିଲି ନା।
କେତେ ମନମୋହକ ଦୃଶ୍ୟ।
ଦେଖିନି ଆଖି ପୁରେଇ ଆଉ କିଛିଟା ଦିନ, ତାପରେ କେଉଁଠି ଦେଖିବାକୁ ମିଳିବ। କାହିଁକି? ଶୀଘ୍ର ହିଁ ଏମାନେ ଗୁରୁକୁଳ ଚାଲିଯିବେ। କେବେ?
ବସନ୍ତ ପଞ୍ଚମୀ ଦିନ।
ହଁ, ସେଇଦିନ ହିଁ ତ ଏମାନଙ୍କ ଯଜ୍ଞୋପବୀତ ସଂସ୍କାର ହେବ।
ଆଉ ଏମାନେ ଋଷି ବଶିଷ୍ଠଙ୍କ ଆଶ୍ରମକୁ ଚାଲିଯିବେ।
ଏତେ ଜଲ୍ଦି? ଏମାନଙ୍କ ବିନା ତ ରାଜମହଲ ଶୂନ୍ୟ ହେଇଯିବ।
ଆପଣ ମହାରାଜଙ୍କୁ କୁହନ୍ତୁ ନା ଆଉ କିଛି ଦିନ ପରେ ପଠେଇବେ।
ନା, ଏହା ସମ୍ଭବ ନୁହେଁ। ଏହି ସମୟ ହିଁ ବିଦ୍ୟାରମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ। ଗୁରୁଦେବ ଆଜ୍ଞା ଦେଇଛନ୍ତି କି ସେଇଦିନ ଚାରି ରାଜକୁମାରଙ୍କର ଉପନୟନ ସଂସ୍କାର ହେବ।
ଆମର କ'ଣ ହବ?
ଯଜ୍ଞୋପବୀତ ସଂସ୍କାର ହେବ।
ହଁ, ତୁମର ମୁଣ୍ଡନ ହେବ, ପୁଣି ଯଜ୍ଞୋପବୀତ ଧାରଣ କରି ଚାରି ଭାଇ ବ୍ରହ୍ମଚର୍ଯ୍ୟ ବ୍ରତ ନେବ, ପୁଣି ବ୍ରହ୍ମଚାରୀ ହୋଇ ଆମକୁ ଭିକ୍ଷା ମାଗିବ।
ଆପଣ ଆମକୁ ଭିକ୍ଷା ଦେବେ? ମତେ ବେଶୀ ଦେବେ ବଡ ମା। ଲକ୍ଷ୍ମଣ ଭାଇନା ମୋର ଧନୁ ତୀର ଭାଙ୍ଗିଦେଲେ, ପୁଣି ଆମ୍ବ ଚଢେଇ ନେଲେ।
ମୁଁ ତୁମକୁ ଲକ୍ଷ୍ମଣ ଭାଇଙ୍କ ଠାରୁ ଦୁଇ ଗୁଣ ଆମ୍ବ ଦେବି, କିନ୍ତୁ ଗୁରୁକୁଳକୁ ଯାଇ ଏମିତି ନିଜ ଭିତରେ ଝଗଡ଼ା କରିବନି।
ଗୁରୁକୁଳ? ଗୁରୁକୁଳକୁ କାହିଁକି ଯିବୁ?
ଶିକ୍ଷା ପ୍ରାପ୍ତି ପାଇଁ। ପୁଣି ଦେଖ, ଗୁରୁ ଆଶ୍ରମର ନିୟମ ବହୁତ କଠିନ। ସେଠି ରାଜକୁମାର ଓ ସର୍ବସାଧାରଣଙ୍କ ଭିତରେ କୌଣସି ଭେଦଭାବ ରହିବ ନାହିଁ। ସମସ୍ତେ ସେଠି ସମାନ ବିଦ୍ୟାର୍ଥୀ। ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଲା ପରେ ପଲଙ୍କ ଉପରେ ଶୋଇବା ମନା, ଭୂମି ଉପରେ ଶୋଇବାକୁ ପଡ଼ିବ, ଖାଲି ପାଦରେ ଚାଲିବାକୁ ପଡ଼ିବ, ଖରା ବର୍ଷାରେ ଛତା ମିଳିବ ନାହିଁ। ସବୁବେଳେ ଗୁରୁଙ୍କ ସେବା କରିବ।
ଗୁରୁଙ୍କ ସେବା କେମିତି କରିବାକୁ ପଡିବ?
ଗୁରୁଙ୍କ ଶୋଇବା ପରେ ଶୋଇବ, ଉଠିବା ଆଗରୁ ଉଠିବ। ଗୁରୁ ଆଶ୍ରମର ସଫାସୁତୁରା ପ୍ରତି ପୁରା ଧ୍ୟାନ ଦେବ। ଯଜ୍ଞ ହୋମ କରିବାକୁ ବଣରୁ ସମିଧ ଆଣିବ। ନିଜର ଓ ଗୁରୁଙ୍କର ଭୋଜନ ପାଇଁ ଭିକ୍ଷା ଆଣିବ।
ମୁଁ ତ ବଡ ମାଙ୍କଠୁ ଭିକ୍ଷା ନେଇଯିବି।
ନିଜର ଜ୍ଞାତି କୁଟୁମ୍ବଙ୍କ ପାଖରୁ ଭିକ୍ଷା ମାଗି ନେବା ମନା, ଏହା ବର୍ଜନୀୟ।
କାହିଁକି? ଏଇ ନିୟମ କାହିଁକି ଜରୁରୀ?
ବହୁତ ମହତ୍ଵ ଏଇ ନିୟମର। ଧନୀ ଘରର ପିଲାମାନେ କୌଣସି ପରିଶ୍ରମ ନ କରି ନିଜ ଘରୁ ଭଲ ଜିନିଷ ନେଇ ଆସିବେ, ତାହେଲେ ଗରିବ ପିଲାଙ୍କ ମଧ୍ୟରେ ହୀନ ଭାବନା ନିର୍ମାଣ ହେଇଯିବ। ତାହେଲେ ସବୁ ପିଲାଙ୍କ ମଧ୍ୟରେ ସମାନତାର ଭାବନା କେମିତି ରହିବ? ବିଦ୍ୟାଦାନର କର୍ତ୍ତବ୍ୟ ସାରା ସମାଜର, ଗୋଟିଏ ଘରର ନୁହେଁ। ଏହି ଉଦ୍ଦେଶ୍ୟ ନେଇ ଗୁରୁ ଆଶ୍ରମରେ ଭିକ୍ଷା ସଂଗ୍ରହ ରଖାଯାଇଛି।
ଗୁରୁକୁଳରେ ଆମକୁ କଣ କଣ ଶିକ୍ଷା ମିଳିବ?
ବେଦ, ବେଦାନ୍ତ, ସ୍ମୃତି, ଉପନିଷଦ, ଖଗୋଳ, ଜ୍ୟୋତିଷ, ଗଣିତ, ସଙ୍ଗୀତ, ରାଜନୀତି, ଧର୍ମନୀତି।
ବାସ୍ ବାସ୍, ଆପଣ ଏତିକି କୁହନ୍ତୁ, ସେଠି ନାନା ବାୟା ଗୀତ ଶୁଣିବାକୁ ମିଳିବ ନା ନାଇଁ? ମତେ ତ ସେ ଗୀତ ନ ଶୁଣିଲେ ନିଦ ଆସିବନି। ଶୁଣ ୟା କଥା, ଗୁରୁଦେବ ବଶିଷ୍ଠ ୟାରି ଜାତକ ଦେଖି କହିଥିଲେ ଶତ୍ରୁ ଭୟ ପାଇଯିବେ ୟାର ନାଁ ଶୁଣି, ଆଉ ଇଏ ସାରା ଜୀବନ ସଙ୍ଗୀତ ଶୁଣୁଥିବ, ବଡ ବୀର ପୁରୁଷ ବନିବ ତୁ। କଣ ବୀର ପୁରୁଷ ସଙ୍ଗୀତ ଶୁଣନ୍ତିନି? ହଁ, ଶୁଣନ୍ତିନି କାହିଁକି? ସେଠି ମୁଁ ତତେ ଗୀତ ଶୁଣେଇବି।
मृत्तिके हन मे पापं जन्मजा दुष्कृतं कृतम्। मृत्तिके ब्रह्मदत्तासि काश्यपेनाभिमन्त्रिता। मृत्तिके देहि मे पुष्टिं त्वयि सर्वं प्रतिष्ठितम्। मृत्तिके प्रतिष्ठिते सर्वं तन्मे नन्दद मृत्तिके। भूमिर्भूम्राद्यौर्परिणान्तरिक्षं महित्वा उपस्थे ते देव्यजितेऽग्निमन्नादमन्नाद्याजादधे। मृत्तिके हन मे पापं जन्मजा दुष्कृतं कृतम्। मृत्तिके ब्रह्मदत्तासि काश्यपेनाभिमन्त्रिता। मृत्तिके देहि मे पुष्टिं त्वयि सर्वं प्रतिष्ठितम्। मृत्तिके प्रतिष्ठिते सर्वं तन्मे नन्दद मृत्तिके।
ବ୍ରହ୍ମଚାରୀ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ତୁମେ କାହାର ବ୍ରହ୍ମଚାରୀ?
ଆପଣଙ୍କ ଗୁରୁଦେବ।
ଆପଣଙ୍କର ଗୁରୁଦେବ।
ସର୍ବପ୍ରଥମେ ତୁମେ ବ୍ରହ୍ମାଙ୍କ ବ୍ରହ୍ମଚାରୀ, ତାପରେ ବଜ୍ରଧାରୀ ଇନ୍ଦ୍ରଙ୍କ, ତାପରେ ଅଗ୍ନିଦେବଙ୍କ, ଶେଷରେ ମୋର ବ୍ରହ୍ମଚାରୀ। ଏବେ ମୁଁ ସୂର୍ଯ୍ୟଦେବଙ୍କ ଆଜ୍ଞା ଅନୁସାରେ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରୁଛି। ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ସର୍ବଦା ସ୍ନେହ ଓ ବିଶ୍ୱାସ ରହିବା ଦରକାର। ମୋର ଯେଉଁ ଭଲ ଗୁଣ ଅଛି ତୁମେ ତାକୁ ହିଁ ଗ୍ରହଣ କର, ଖରାପ ଗୁଣକୁ ଗ୍ରହଣ କର ନାହିଁ। ଏବେ ମୋର ପ୍ରଥମ ଉପଦେଶ ଗ୍ରହଣ କର। ସତ୍ୟଂ ବଦ, ଧର୍ମଂ ଚର, ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ଏବେ ତୁମେ ମୋ ସହିତ ମୂଳ ମନ୍ତ୍ର ଉଚ୍ଚାରଣ କର। ଓମ୍ ଓମ୍ ଓମ୍।
भूमिर् राज्योर्परिणान्तरिक्षं महित्वा उपस्थे ते देव्यदितेऽग्निमन्नादमन्नास्याजातथे। मृत्तिके हन मे पापं जन्मजा दुष्कृतं कृतम्। मृत्तिके ब्रह्मदत्तासि काश्यपेनाभिमन्त्रिता। भूमिर् राज्योर्परिणान्तरिक्षं महित्वा उपस्थे ते देव्यदितेऽग्निमन्नादमन्नास्याजातथे। मृत्तिके हन मे पापं जन्मजा।
भवति भिक्षां देहि माता भिक्षां देहि भिक्षां देहि भवति भिक्षां देहि। भिक्षां देहि भवति भिक्षां देहि माता भिक्षां देहि भवति भिक्षां देहि। भिक्षां देहि भवति भिक्षां देहि माता भिक्षां देहि।
ଭିକ୍ଷା ନେଇସାରି ବ୍ରହ୍ମଚାରୀ କାହା ଘରେ ରୁହନ୍ତି ନାହିଁ। ବତ୍ସ, ଗୁରୁ ଆଶ୍ରମକୁ ଚାଲ।
ଗୁରୁଦେବ, ବାହାରେ ରଥ ପ୍ରସ୍ତୁତ ଅଛି।
ଦେବୀ, ଭିକ୍ଷା ପାତ୍ର ନେଇ ବଟୁଧାରୀ ବ୍ରହ୍ମଚାରୀଙ୍କ ପାଇଁ ସବାରି ବର୍ଜନୀୟ। କଲ୍ୟାଣମସ୍ତୁ। ଚାଲ।
ମାତାଙ୍କର ଆଖିରୁ ନିରତ ବହଇ ଲୁହ ଧାର। ଦଶରଥ ଯେ ଅଯୋଧ୍ୟାର ପତି, ସେ ବି ଆଜି ଅଧୀର।
ଆଜି ଅଧୀର।
କିଛି ଖାଇ ନିଅନ୍ତୁ।
ଭୋକ ନାହିଁ।
या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्ड मण्डितकरा, या श्वेतपद्मासना, या ब्रह्माच्युत शङ्कर प्रभृतिभिर्देवैः सदा वन्दिता। सा मां पातु सरस्वती भगवती निःशेषजाड्यापहा, निःशेषजाड्यापहा।
ତୁମେ ସମସ୍ତେ ଏଠି ବିଦ୍ୟା ଗ୍ରହଣ କରିବା ପାଇଁ ଆସିଅଛ, କିନ୍ତୁ ବିଦ୍ୟା ଗ୍ରହଣ ପୂର୍ବରୁ ଏହା ଆବଶ୍ୟକ କି ନିଜର ଶରୀରକୁ ସୁସ୍ଥ ରଖିବା ଉପାୟ ଶିଖିବା। କାହିଁକି ନା ଯଦି ତୁମେ ଅସୁସ୍ଥ ହୋଇଯିବ, ପୁଣି ନିଜର ଶରୀର ଦୁର୍ବଳ ହୋଇଯିବ, ତାହେଲେ ତୁମେ ଅଧ୍ୟୟନ କେମିତି କରିବ? ଜୀବନର ଗୂଢ଼ ତତ୍ତ୍ୱ କେମିତି ଶିଖିବ? ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ତିଆରି: ପୃଥିବୀ, ଜଳ, ଅଗ୍ନି, ଆକାଶ ଏବଂ ବାୟୁ। ଏହି ପଞ୍ଚତତ୍ତ୍ୱରେ ଯଦି ସନ୍ତୁଳନ ରହେ, ତାହେଲେ ଶରୀର ସୁସ୍ଥ ରହିବ। ମନୁଷ୍ୟ ଶରୀର ଉପରେ ଯେଉଁ ବସ୍ତୁର ପ୍ରଭାବ ପଡ଼େ, ସେ ହେଲା ତାହାର ଖାଇବା, ପିଇବା ଓ ବାତାବରଣ, ତାହାର ବିଚାର, ତାହାର ବ୍ୟବହାର। ଏସବୁ ସାତ୍ୱିକ ହେବା ଦରକାର। ଏହା ବ୍ୟତୀତ ପ୍ରଭାବ ପଡ଼େ ସେହି ଚୁମ୍ବକୀୟ ଶକ୍ତିର, ଯାହାକୁ ନେଇ ଏହି ପୃଥିବୀର ସମସ୍ତ ବସ୍ତୁ ନିଜ ନିଜ ସ୍ଥାନରେ ସ୍ଥିତ ରହେ। ଆକାଶରେ ତୁମେ ଯେତେ ତାରା ଦେଖୁଛ, ସେସବୁ ଜଣେ ଅନ୍ୟ ଜଣଙ୍କର ଆକର୍ଷଣ ଶକ୍ତିର କାରଣରୁ ହିଁ ନିଜ ନିଜ ଜାଗାରେ ସ୍ଥିତ ରହନ୍ତି। ସେହି ଚୁମ୍ବକୀୟ ଶକ୍ତିରୁ ବିଦ୍ୟୁତ ଅର୍ଥାତ୍ ବିଜୁଳିର ତରଙ୍ଗ ବାହାରିଥାଏ। ସେହି ତରଙ୍ଗ ସୂର୍ଯ୍ୟ, ଚନ୍ଦ୍ର, ତାରା ଏବଂ ଆମରି ପୃଥିବୀ, ଏମିତିକି ଆମର ଶରୀର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ମୁଁ ତୁମକୁ ମୋର ଶରୀରରେ ଦେଖାଉଛି, ଦେଖ କେମିତି ଏ ତରଙ୍ଗ ମନୁଷ୍ୟର ଶରୀର ଉପରେ ପ୍ରଭାବ ପକାଇଥାଏ। ମନେ ରଖ, ମନୁଷ୍ୟ ଶରୀରରେ ମଧ୍ୟ ଚୁମ୍ବକୀୟ ଗୁଣ ଅଛି, ଯାହାକୁ ନେଇ ଏହି ତରଙ୍ଗ ବୃତ୍ତ ଆକାରରେ ଘୁରି ବୁଲୁଥାଏ। ସେ ଦେଖାଯାଏ ନାହିଁ, କିନ୍ତୁ ତାର ବହୁତ ଗଭୀର ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ, ଯିଏକି ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏଥିପାଇଁ ଶୋଇବା ସମୟରେ ତୁମକୁ ଏମିତି ଜାଗାରେ ଶୋଇବାକୁ ପଡ଼ିବ, ଯେଉଁଥିରୁ ତୁମ ଶରୀର ଉପରେ ପୃଥିବୀର ସେହି ଶକ୍ତିର ଅନୁକୂଳ ପ୍ରଭାବ ପଡ଼ିବ।
ଆମକୁ ବାପା କହିଥିଲେ ଆଶ୍ରମରେ ଖାଲି ପାଦରେ ରହିବାକୁ ପଡିବ, ଆଉ ଏହା ବି କହିଥିଲେ ଖରା ଓ ବର୍ଷାରେ ଛତା ମିଳିବନି। ଏମିତି କାହିଁକି ଗୁରୁଦେବ?
କାହିଁକି ନା ଗୁରୁର କର୍ତ୍ତବ୍ୟ ହେଉଛି ଯେ ସେ ନିଜର ଶିଷ୍ୟଙ୍କୁ ଶକ୍ତ କରି ଗଢ଼ୁ, ଯଦ୍ୱାରା ଜୀବନରେ ସେମାନେ ସବୁ ପରିସ୍ଥିତିର ସମ୍ମୁଖୀନ ହୋଇପାରିବେ। ଆଜି ତୁମେ ରାଜକୁମାର, କାଲି ବନବାସ ଯିବାକୁ ପଡ଼ିପାରେ। ଆଉ ସେ ସମୟରେ ଯିଏ ଶକ୍ତ ନ ହେବ, ସେ ଭାଙ୍ଗି ପଡ଼ିବ।
ସେଥିପାଇଁ ଏକ କଠୋର ତପସ୍ୟାର ଦରକାର ପଡ଼େ।
ଥାଉ ଥାଉ, ଏଠାରେ ଝାଡ଼ୁ ମୁଁ ନିଜେ ଲଗେଇଦେବି। ଶାନ୍ତା, ଝାଡ଼ୁ ନେଇ ଆସ ଏମାନଙ୍କଠୁ।
ନା, ଆମେ ଝାଡୁ ଲଗେଇବୁ, ଗୁରୁଦେବ ଆଜ୍ଞା ଦେଇଛନ୍ତି ଗୁରୁମାତା।
ଗୁରୁଦେବ ଆଜ୍ଞା ଦେଇଛନ୍ତି, ତାହେଲେ ଗୁରୁଦେବଙ୍କ ଆଶ୍ରମରେ ଯାଇ ଝାଡ଼ୁ ଲଗାଅ। ଏଇଟା ମାତାଙ୍କ ଆଶ୍ରମ, ଏହା କାମ ପାଇଁ ନୁହେଁ, ବିଶ୍ରାମ ପାଇଁ ଜାଗା। ଆଚ୍ଛା, ତୁମେ ସବୁ ତ ଥକି ଯାଇଥିବ, ତୁମେ ଏଠାରେ ବସ, ମୁଁ ତୁମମାନଙ୍କ ପାଇଁ କ୍ଷୀର ନେଇକି ଆସୁଛି।
କ୍ଷୀର ପିଇବାକୁ ସମୟ ନାହିଁ, କାମ ଅଛି ଗୁରୁମାତା।
ଆଚ୍ଛା, କଣ କଣ କାମ ଅଛି?
କପୋତକୁ ଦାନା ଦେବାର ଅଛି, ଠେକୁଆର ଗୋଡରେ ମାଡ଼ ଲାଗିଛି, ତାକୁ ବୈଦ୍ୟଙ୍କ ପାଖକୁ ନେବାକୁ ପଡିବ, ପୁଣି ଔଷଧ ମଧ୍ୟ ଲଗେଇବାକୁ ପଡିବ।
ଆଚ୍ଛା ଆଚ୍ଛା, ଆଉ ସେ ବାଛୁରୀ ନା କାଳୁ, ସେ ହରିଣକୁ ବହୁତ ହଇରାଣ କରୁଛି, ଘାସ ବି ଖାଇବାକୁ ଦଉନି, ତାକୁ ବି ନା ଗୋଶାଳାରେ ବାନ୍ଧି ରଖିବାକୁ ପଡିବ। ଆଚ୍ଛା ଆଚ୍ଛା, ତାହେଲେ ତ ବହୁତ ଗୁଡ଼ିଏ କାମ କରିବାକୁ ପଡିବ ତୁମମାନଙ୍କୁ। ଆଚ୍ଛା, ତୁମେ କୁହ, ତୁମମାନଙ୍କ ଘର କଥା ମନେ ପଡୁଛି? ହଁ, ବହୁତ ମନେ ପଡୁଛି, ରାତିରେ ନିଦ ବି ଆସୁନି। ଓ, ତାହେଲେ ତ ତମକୁ ନିଦ ହେଉନି। ତାହେଲେ ଗୋଟେ କାମ କର, ରାତିରେ ତୁମେ ମୋ ପାଖରେ ଶୋଇଯାଅ। ନାଇଁ, ମୁଁ ଆପଣଙ୍କ ପାଖରେ କଦାପି ଶୋଇବିନି, ଆପଣ ମତେ ଗୀତ ଶୁଣାଇବେ ନାହିଁ। ତାହେଲେ ତୁମକୁ ଏ ଆଶ୍ରମରେ ଗୀତ କିଏ ଶୁଣାଇବ? ରାମ ଭାଇ ବହୁତ ବଢିଆ ଗୀତ ଶୁଣାନ୍ତି, ବିଲକୁଲ ମାଙ୍କ ଭଳି। ରାମ ଭାଇ, ରାମ ଭାଇ ଗୀତ ଶୁଣାଅ ନା।
ପ୍ରଥମେ ଭରତ ଭାଇ ହାତରେ ପଟି ବାନ୍ଧେ, ତାପରେ ଗୀତ ଶୁଣେଇବି। ଏବେ ମୁଁ ତ ଠିକ ହେଇଗଲିଣି, ମୋର ଚିନ୍ତା କରନି।
ଭରତ ଭାଇ ତ ଠିକ ହେଇଗଲେଣି, ଗୀତ ଶୁଣାଅ ନା, ମତେ ମୋର ମା ମନେ ପଡୁଛନ୍ତି।
ମତେ ବି ମୋ ମା ମନେ ପଡୁଛି, ମତେ ବି ମନେ ପଡୁଛି, ମତେ ବି ମୋ ମା ମନେ ପଡୁଛି।
ହଁ ରାମ ଭାଇ, ସମସ୍ତଙ୍କୁ ମା ମନେ ପଡୁଛନ୍ତି, ଗୀତ ଶୁଣାଅ ନା।
ଆଚ୍ଛା ଆଚ୍ଛା, ମୁଁ ଗୀତ ଶୁଣଉଛି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ